କୁବେର ସାଙ୍ଗିଆ ସୁତାର, ଧନରେ କୁବେର, ଦାନରେ ତାଛାର। ଧନକୁ ଜାବୁଡ଼ି ଧରିଛି ବୋଲି ମୋ ଚାମଚା ମାନେ ମତେ ଡାକୁଛନ୍ତି ଲକ୍ଷ୍ମୀଧର। ଆଉ ଧନ ହାନି କଲେ ପୁଅ ମାଇପ ମୁଁ ନୁହଁ କାହାର।
ବାପା!
ଆରେ ବାପା, ତୁ ତ ହଉଛୁ କୁବେର, ତୁ ତ ଉପୁଜିକି ଉଠିବା କଥା। ତୁ ମୋରି ଆଗରେ ଧନ ହାନି କରିଦବୁ? ଲକ୍ଷ୍ମୀ ଛଡ଼ା ହଉ, ମୁଁ ତୋତେ ସାଥ ଦେବି।
କାଇଁ, ମୁଁ କଣ ତମ ଘିଅରେ ପିମ୍ପୁଡ଼ି ପୁରେ?
ପିମ୍ପୁଡ଼ି ପୁରେଇଲେ ଚଳିବ, ପିମ୍ପୁଡ଼ି ମିଶା ଘିଅ ଖାଇବା ପାଇଁ ମୁଁ ଚେଷ୍ଟା କରିବି। ଏଇ ମୋ ଆଈ ବାପା ମତେ କହିଛି, ପିମ୍ପୁଡ଼ି ଖାଇଲେ ନଈ ପହଁରିବ। ହେଲେ ତୁ ଯୋଉ କାମ କରୁଛୁ, ମୋ ଘରେ ବିଲେଇ ପଶିଯିବ। ଘିଅ ତ ଖାଇବେ ଖାଇବେ, ହାଣ୍ଡି ଭାଙ୍ଗିକି ଖବର ଖା କରିଦେବେ। ମୋ ନା କୁବେର, ସାଙ୍ଗିଆ ସୁତାର, ଧନରେ କୁବେର, ଦାନରେ ତାଛାର। ଧନକୁ ଜାବୁଡ଼ି ଧରିଛି ବୋଲି ମୋ ସାଙ୍ଗସାଥି ପ୍ରିୟା ମତେ ଡାକୁଛନ୍ତି ଲକ୍ଷ୍ମୀ। ଆଉ ଧନ ହାନି କଲେ ପୁଅ ମାଇପ ମୁଁ ନୁହଁ କାହାର।
ବାପା, ମୋ ନାଁ କୁବେର, ଯଦି ପଡ଼ିବ ମୋ ଘିଅର, କଣା କରିଦେବି ତମ ଟାଇଆ।
ନଗଦ ହାଣିକିରି ବାଡ଼ି ବସା। ମନକୁ ବୁଝାଉଥିଲି, ମୁଁ କହିଲି ନଗଦ ହାଣି।
ମୋ ଧନ, ମୋ ବାୟା, ମୋ ଶଙ୍ଖାଳି, ମୋ ଗଳାମାଳି, ମୋ ବେଙ୍ଗି ପିତଳି, ମୋ ଗଳାର ହାର, ମୋ ଢିଙ୍କି ପାହାଡ଼। ନେଲୁ ନେଲୁ, 2 ଲିଟର ଦେଶୀ ଗାଈ ଦୁଧ ଫୁଟେଇ ଫୁଟେଇ ଗିଲାସେ ହେଲା। ତା ଦେହରେ ଦୁଧ ସର ପକେଇଛି, 4 ଚାମଚ ହର୍ଲିକ୍ସ ଗୋଳେଇଛି। ନେଲୁ, ତୋ ବାପା ଦେଖିବା ଆଗରୁ ନେ ପିଇଦେ।
ମୁଁ ଧନ ସଞ୍ଚିବାର ବ୍ୟସ୍ତ, ଇଏ ମୂଷା ହେଇକି ମୁଁ ଅନ୍ଧାର କଣା କରିକି ଧାନ ଚାଉଳ ବୋହିବାରେ ବ୍ୟସ୍ତ।
ଏଇଠି ତମ ବର୍ତ୍ତନେ ପଡୁଛି, ଦିଅ, ମୋ ପୁଅଟା ଶୁଖି ଯାଉଛି।
ହେଲେ ତମ ବର୍ତ୍ତନେ ମୁଁ ପଡୁଛି, ମୁଁ ଟିକେ ପିଇଦେ।
ଏ କପାଳ, କେତେ ସରକାରେ ମୁଁ ଗୋଳେଇକି ଆଣିଥିଲି, ମୋ ଧନ ଶୁଖି ଯାଉଛି, ପିଇବ ବୋଲି ତମେ ତାକୁ ପିଇଦେଲ।
ଏଥର ଉଠିବ। ମୋ ହାତ ଗୋଡ଼ ନିଶ୍ୱାସ ପ୍ରଶ୍ୱାସ ଏବେ ସବୁ ଉଠିବ। ତମେ ଯୋଉ ଦ୍ରବ୍ୟ ମତେ ପିଏଇଦେଲ, ଏବେ ଜାଣ ମୋର ସବୁ ଜାଗ୍ରତ ହେଲା, ଜାଗ୍ରତ ହେଇଗଲା। ନଗଦ ହାଣିବି।
ତମର ଏଡ଼େ ସାହସ, ତମେ ମୋ ପୁଅ ଉପରକୁ ହତିଆର ଉଠେଇଲ? ତଳେ ବାବା, ତଳେ ତିନି ଫୋକ ମାର, ମୋ ପୁଅର ଅମଙ୍ଗଳ କରେ ବାବା।
ଅଗଣି ତିଆରି ପାଟିରୁ ଯାହା ବାହାରିବ ସେଇଟା ବେଦ। ସିଏ ଯଦି କହିବେ ମେଘ ହବ, ହବ। ମରୁଡ଼ି ହବ, ହବ। ତା ମାଇପର ଛୁଆ ହବନି, ହବନି। ତୋ ପୁଅକୁ ତା ମାଇପ ଛାଡ଼ିବ, ଛାଡ଼ିବ। ତା ପାଟିରୁ ଯାହା ବାହାରିବ ଅକ୍ଷର ଅକ୍ଷର ସତ। ମତେ କହିଲେ ଘରର ଆଗ ଦିଗ ଭାଙ୍ଗିଲେ ତତେ ଲକ୍ଷ୍ମୀ ଛାଡ଼ିକି 17 ଲକ୍ଷ ଟଙ୍କା ଖର୍ଚ୍ଚ କରି ଘର କରିଲି, ଆଗ ଦିଗ ଭାଙ୍ଗିଲେ।
ତାପରେ ତ ଲକ୍ଷ୍ମୀ ତମ ଘରେ ପଦ୍ମ ପାରିକି ଆସିକି ବସି ପଡ଼ିଲେ।
ଏଇଟା ମୁଁ ଜାଣିଛି, ମୋ ମନ ଜାଣିଛି। ମୋ କତିରେ ଯେତିକି ଟଙ୍କା ଅଛି, ଏ 10 ଖଣ୍ଡି ଗାଁକୁ ପୋତି ପକେଇଛି। ଖୁଚୁରା ପଇସା ଚାରି ଟ୍ରକ ବାହାରିବ।
ବାପା, ମୁଁ କେତେ ଥର କହିଲି ସେ ଖୁଚୁରା ଗୁଡ଼ା ନୋଟ କରିଦିଅ। ନହେଲେ ପ୍ରଧାନମନ୍ତ୍ରୀ କହୁଥିଲେ ରାତାରାତି ଅଚଳ କରିଦେଲେ।
ମୁଁ ସେଇଆ କରୁନି। ମୁଁ ମଝିରେ ମଝିରେ ପୁରୀ କାହିଁକି ଯାଉଛି?
କାହିଁ ଯାଉଛ?
80 ପଇସା ପକଉଛି, ଟଙ୍କା ଜାଣିକି ମୁଁ ଡାଇରେକ୍ଟ ଦଉଛି। ଟଙ୍କାଟାରେ 20 ପଇସା ମୋର ଲାଭ। ଆଉ ତୁ କଣ କରୁଛୁ? ରାତି 3ଟାରେ ଶୋଉଛୁ, ଦିନ 10ଟାରେ ଉଠୁଛୁ। ଏ ଦେଶ ଦୁନିଆ ଚାଲିଛି କେମିତି ତୁ ଜାଣିବୁ କୋଉଠୁ? ଆଜି ଅଗଣି ତିଆରି ମତେ ବାଟ ଦେଖାଏ। ଯେମିତି ଗୋଟେ ମୁଣ୍ଡିଆ ପକେଇ ହାତ ବୁଲାକି ଠିଆ ହେଇଯାଇଛି। କହିଲେ, କୁବେର, ତୋ ପୁଅ ତିନି ପାଞ୍ଚକୁ ଗଲା। ତୋ ଘର ଯେମିତି ବାସ୍ତୁ ଦୋଷ, ତା ଦେହରେ ସେମିତି ବାସ୍ତୁ ଦୋଷ ଖୁନ୍ଦି ହେଇକି ରହୁଛି। ମୁଁ ତତେ କହିଥିଲି, ତୁ ତାପରେ ଯଦି କହିବୁ ସଜାଡ଼ିବେ, ସଜାଡ଼ିବେ। ତୁ ଯଦି ଉଜାଡ଼ିବୁ, ସେଟା ଉଜାଡ଼ି ଦବ। ତ ଗଣ୍ଠି ପକା, ସେ ଗଣ୍ଠି ଖୋଲି ଦବ। ଏଇ ମୁଁ।
ଢଳେଇବି, ଇଏ ଖେଳେଇବ ଖେଳେଇବ ଏଥରା।
ଛାଡ଼ ମାନେ ଶହେ ଶହେ ରେଟ। ହଉ, ମୁଁ ରାଇଟର, ମୁଁ ପ୍ରଡ୍ୟୁସର, ମୁଁ ବି ଡାଇରେକ୍ଟର, ମୁଁ ବି ହିରୋ। ମୋ ହାତ ପାଣି ପୁରେଇ।
ଏ କନ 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 କନକଲତା, ମୋ ରକ୍ତ ତ ୟା ଯଦି ଏପଟ ସେପଟ ହଉଛି ମାନେ ଇଏ ମୋ ଭଳିଆ ହବ ନା ଆଉ କାହା ଭଳିଆ ହବ?
ରକ୍ତ ତମ
କୁକୁର ବି ରକ୍ତ ଦିଅ ଖାଇବୁ। ତୋ ଜନ୍ମ ଠାରୁ ଆଜି କେତେ ଖର୍ଚ୍ଚ ହେଇନି ଜାଣିଛୁ? ମା ପେଟରେ ରହି ଜନ୍ମ ହେଇ ପ୍ରଥମ କୁହାଯାଏ 2,36,1100 ଟଙ୍କା। ବୁଝିଲୁ? 1100 କାହିଁ କହିଲୁ?
କାହିଁକି?
ବାଡ଼ି କଥା ଗାଁରେ ମତେ ହଜେଇ ମୁଁ ଦେଇଦେଲେ। କହିଲେ ପୁଅ ହେଇଛନ୍ତି ମିଠା ବାଡ଼ି, ମିଠା ବାବଦେ 1100। ଆଉ ତ 21 ହେବ 36,700। 700 କାହିଁ କହିଲୁ?
କାହିଁକି?
ବ୍ରାହ୍ମଣ ପିଲା ବାଡ଼ି କଥା ମୋ ମୁହଁକୁ ଅନେଇଲାନି, 700 ନେଇକି।
ମୋ ହାତ ବିନ୍ଧିକି।
କୁଆଡ଼େ କୁଆଡ଼େ? ବିନା ପଇସାରେ ତମେ ଡାକ୍ତରଖାନା ଆସିପାରିବ? ଟଙ୍କାରେ କଣ ଅଛି? ଆଲୋ, 500। ମୋ ନାଁ କୁବେର, ସାଙ୍ଗିଆ ସୁତାର। ଧନରେ କୁବେର, ଦାନରେ ତା ଛାଳ। ଧନକୁ ଜାବୁଡ଼ି ଧରୁଛି ବୋଲି ମୋ ଚାମଚା ମାନେ ମତେ ଡାକି ଦଉଛନ୍ତି ଲକ୍ଷ୍ମୀ। ଆଉ ଧନ ହାନି କରେ ପୁଅ ଭାଇ ବୋଉ ନୁହଁ କାହାର। ଏ ଶୁଣ ବା, ଯଦି ଡାକ୍ତରଖାନା ନବ ତାହେଲେ ସରକାରୀ ଡାକ୍ତରଖାନା ନବ, ଯେମିତି ସବୁ ମାଗଣା ମାଗଣାରେ ହବ।
ତମ ପଇସା ତମେ ନେଇଯିବ।
ଏଟା କାହାକୁ?
ଭାଇ ଆସିଲା, ନେଇକି ଯାଇଛି।
ସେ ଭାଇ ତମ ଘରକୁ ଆସିଲା?
ହଁ, ଆସନ୍ତାନି କି?
ତାହେଲେ ପଲଙ୍କ ଉପରେ ବଇଛି?
ବସନ୍ତାନି, କଣ ଦାଣ୍ଡରେ ବସାନ୍ତା?
ପଙ୍ଖା ପବନ ଖାଇ ଝାଳ ମାରିଛି।
କପାଳ।
ମୋରି ଗିଲାସରେ ପାଣି ପିଇଛି। ପଲଙ୍କ ମୁଁ କିଣିଛି, ଇଲେକ୍ଟ୍ରିକ ବିଲ୍ ମୁଁ ଦଉଛି, ପଙ୍ଖା ମୁଁ କିଣିଛି, ଗିଲାସ ମୁଁ କିଣିଛି। ଇଏ ଟଙ୍କାଟା ମୋର। ଯାଅ, ମୁଁ ଆଖି ଆଗରେ ଯାଉଛି ନା ନାଇଁ?
ମୁଁ ଖାଲି ଡାକ୍ତର ପାଖରୁ ଫେରେ, ତମର ମୋର କଥା।
500 ଟଙ୍କା ଦେବି। ସୁଧ ଲଗେଇଦେଲେ ମାସକୁ ମୋର 50 ଟଙ୍କା ଆସିବ। ହେଁ? ତା ଗୋଡ଼ ମୋଡ଼ି ନା ତା ହାତ ଗୁଡାକୁ ମୁଁ ମୋଡ଼ିଦେବି। ବାଡ଼ି ଆଉ ଛାଡ଼ିବିନି ତାକୁ। ରାତିରେ ଶୋଇଥିବ, ଗୋଟେ ମୁଳିଆ ବାଉଁଶ ନେଇକି ତା ହାତକୁ ଏକ ପାହାର ଦେବି, ତା ହାଡ଼ ପୁରା ଚୁନା ହେଇଯାଏ।